ଆଉ ମାତ୍ର ଦିନକ ପରେ ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଶୁକ୍ରବାର ଦିନ ଆୟୋଜିତ ହେବ ଅଗ୍ରପୂଜ୍ୟ ସିଦ୍ଧିଦାତା ବିଘ୍ନହର୍ତ୍ତା ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ। ଇଂରେଜ ଶାସନ ସମୟରେ ଭାରତୀୟମାନଙ୍କୁ ଏକ ସାଂସ୍କୃତିକ ରଜ୍ଜୁରେ ଏକତ୍ରିତ କରି ଭାରତର ସ୍ୱାଧୀନତା ସଂଗ୍ରାମ ସହ ସଂଶ୍ଳିଷ୍ଟ କରିବା ଲକ୍ଷ୍ୟରେ ପ୍ରାତଃସ୍ମରଣୀୟ ସ୍ୱାଧୀନତା ସଂଗ୍ରାମୀ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ ମହାରାଷ୍ଟ୍ରର ପ୍ରଖ୍ୟାତ ଗଣପତି ଉତ୍ସବକୁ ସାର୍ବଜନୀନ କରିବା ନିମନ୍ତେ ଉଦ୍ୟମ କରି ସଫଳ ହୋଇଥିଲେ। ପୂର୍ବରୁ ଯଦିଓ ମନ୍ଦିର, ଗୃହ ଓ ବ୍ୟବସାୟ ପ୍ରତିଷ୍ଠାନମାନଙ୍କରେ ଶ୍ରୀ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରାଯାଉଥିଲା, କିନ୍ତୁ ତିଲକଜୀଙ୍କ ଆହ୍ୱାନରେ ସମଗ୍ର ଭାରତରେ ପୂଜା ମଣ୍ଡପମାନଙ୍କରେ ସାର୍ବଜନୀନ ଗଣେଶ ପୂଜା ଆରମ୍ଭ ହୋଇଥିଲା। ଶ୍ରୀ ଗଣେଶ ଚତୁର୍ଥୀ ସହରର କିଛି ନିର୍ଦ୍ଦିଷ୍ଟ ଶିକ୍ଷାନୁଷ୍ଠାନ ବ୍ୟତୀତ ଅନ୍ୟ ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ଛାତ୍ରାବାସ, ଛାତ୍ରୀନିବାସ, ଟ୍ୟୁଟୋରିଆଲ ବା ଟ୍ୟୁସନ, ମେସ୍, କ୍ଲବ ଓ ଯୁବକ ସଂଘ ଆଦିରେ ବେଶ୍ ଧୁମଧାମରେ ପାଳନ କରାଯାଏ। କଟକଣା ହଟି ଯଦିଓ ସ୍କୁଲ, କଲେଜ ଓ ଟ୍ୟୁଟୋରିଆଲ ଆଦି ଖୋଲିବା ଆରମ୍ଭ କଲେଣି, ତେବେ ବି ପ୍ରଶାସନ ପକ୍ଷରୁ ଲଗାଯାଇଥିବା କଟକଣା କାରଣରୁ ସବୁ ଚୁପଚାପ ନିସ୍ତବ୍ଧ। ମୂର୍ତ୍ତି ବିକ୍ରି ହେବ ନାହିଁ, ଏହି ଦୋଛକିରେ ଅଛନ୍ତି ପୁରୀର ମୂର୍ତ୍ତି କାରିଗରମାନେ। ସିଜିନ ସମୟରେ ଦି ପଇସା ନ ମିଳିଲେ ବର୍ଷସାରା ପରିବାରଙ୍କୁ କଣ ଖୁଆଇବେ, କଣ ପିନ୍ଧାଇବେ ସମସ୍ତଙ୍କ ମନରେ।
କୁମାର ପ୍ରଧାନ। ମୋ ଦୋକାନଟି ହେଲା ଗୁଣ୍ଡିଚା ମନ୍ଦିର ନିୟର ବସ୍ ଷ୍ଟାଣ୍ଡ, ପୁରୀରେ ଅବସ୍ଥିତ। ଗୁଣ୍ଡିଚା ମନ୍ଦିର ସାମ୍ନାରେ ମୋ ଦୋକାନ। ମୋର ଆଜି ବେପାର ଠିକ୍ଠାକ୍ ଅଛି ବେପାର, କିନ୍ତୁ ଯେଉଁ ଆମର କରୋନା ସକାଶେ ଟିକେ କମିଯାଇଛି, ଆମର ବେପାର ପତ୍ର ଟିକେ କମିଯାଇଛି।
ମୁଣ୍ଡ ଆସୁଛି ତମ।
ଆଉ ମାଟିର ଚାହିଦା ଅଧିକ ହେଇଥିବାରୁ ତାର ରେଟ୍ ବି ଟିକେ ଅଧିକ ଜାଦା ଅଛି। ଆମକୁ ଯେଉଁଠୁ କାରିଗରମାନଙ୍କଠୁ ଆଣିଛୁ ମୂର୍ତ୍ତି ସବୁ, ସେମାନଙ୍କଠୁ ଅଧିକ ରେଟ୍ରେ ବି କିଣିକି ଆଣିଛୁ। ସେଥିପାଇଁ ଆମକୁ ବହୁତ ବିକିବା ପାଇଁ ବହୁତ କଷ୍ଟ ହେଉଛି। ଆଉ ତଥାପି ଭାବୁଛୁ କାଲି ପରଦିନ ଭିତରେ ଆମର ସବୁ ମୂର୍ତ୍ତି ସରିଯିବ। ଆମର ପ୍ରାୟ ମୂର୍ତ୍ତି ସରିଯାଏ ସବୁ ବର୍ଷ। 7-8 ବର୍ଷ ହେଲା ଆମ ଦୋକାନ ହେଲାଣି, ଏ ବର୍ଷକୁ ମିଶାଇଲେ 7 ବର୍ଷ ହେବ ଆମ ଦୋକାନ।
ମୂର୍ତ୍ତିର ରେଟ୍ ଆଜ୍ଞା ତ ନିୟମ ସରକାର ଦେଇଛନ୍ତି, ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି, 4 ଫୁଟ ଭିତରେ ଆମେ ବସେଇ ପାରିବୁ। 4 ଫୁଟ ଡିକ୍ଲାରେସନ୍ ଯେତେବେଳେ ଦେଲେ, ଆମେ ବହୁତ ଚେଷ୍ଟା କଲୁ, ସେମାନଙ୍କୁ ବରାଦ ଦେଉ ପ୍ରତିବର୍ଷ ଆମେ ସେମାନଙ୍କୁ। ତାପରେ ବିନତି ପ୍ରାର୍ଥନା କଲୁ, ଆଜ୍ଞା ଆପଣ ଆମକୁ 4 ଫୁଟିଆ ମୂର୍ତ୍ତି ଟିକେ କିଛିଟା ଦିଅନ୍ତୁ। ତଥାପି କାରିଗର ଯିଏ ନିମାପଡ଼ାର ଯିଏ ଆମର ଆୱାର୍ଡ଼ ଯିଏ ପାଇଛନ୍ତି, ରାଷ୍ଟ୍ରପତି ପୁରସ୍କାର ଯିଏ ପାଇଛନ୍ତି, ସିଏ ତାଙ୍କୁ ଆମର ତାଙ୍କ ସହିତ ସମ୍ପର୍କ ବହୁତ ଭଲ। ମାନେ ପ୍ରତିବର୍ଷ ଆମେ ସିଜିନ୍ ବ୍ୟବସାୟ କରୁ, ଏ ବ୍ୟବସାୟ କରୁ, ପ୍ରତ୍ୟେକ ସିଜିନ୍ ବ୍ୟବସାୟ ଆମେ କରୁ। ଯେ ତାଙ୍କୁ ଆମେ ବାଧ୍ୟ କଲୁ, ଆଜ୍ଞା ଆପଣ ଯେହେତୁ ଆପଣ ସୁପ୍ରିମକୋର୍ଟ ଅର୍ଡ଼ର ଦେଲେଣି 4 ଫୁଟ ଗଣେଶ ବସିବେ ବୋଲିକା, ତ ଆମକୁ କିଛିଟା ଦିଅନ୍ତୁ ଆଜ୍ଞା, ଆମେ ବିକ୍ରି କରିବୁ। କାରଣ ମାର୍କେଟରେ ଯେତେବେଳେ ଲୋକ ଖୋଜିବେ, ପୁରୀ ମାର୍କେଟରେ ଜିନିଷ ନଥିବ, ଖୋଜିବେ, ଆପଣଙ୍କ ଜିନିଷ ବହୁତ ଚାହିଦା, ଆଉ ଆମେ କେମିତି ବିକିବୁ, କ'ଣ କରିବୁ? ଆଉ ଏଥିପାଇଁକା ତ ସରକାର ନିୟମ ଜାରି ରଖିଛନ୍ତି, ଗାଇଡ଼ଲାଇନ୍ ଅନୁସାରେ ତାକୁ ମାନିକି ଚଳିବାକୁ ପଡ଼ିବ ଆଜ୍ଞା। ଆଉ ସରକାର କହିଛନ୍ତି ଯେ ତୁମେ 4 ଫୁଟରୁ ଅଧିକ ବସେଇ ପାରିବେ ନାହିଁ।
ଗଣେଶ କେମିତି ରେଟ୍ ଅଛି?
ମୂର୍ତ୍ତି ଆଜ୍ଞା, ଇଏ ଆମକୁ ବର୍ତ୍ତମାନ ପାଇଁକା ପ୍ରାଇସ୍ କିଣା ପଡ଼ିଯାଉଛି। ଏଇ ମୂର୍ତ୍ତି ପ୍ରାଇସ୍ ପଡ଼ିଯାଉଛି ଆଜ୍ଞା 4000 ଟଙ୍କା କିଣା ପଡ଼ିଛି ଆମକୁ। ଇଏ ପାର୍ବତୀ, ଏ ଗଣେଶ ଦୁଇ ଜଣ ମିଶିକି ବସିଛନ୍ତି। ଇଏ ହେଉଛି 4000 ଟଙ୍କା କିଣା। ଆମେ ବେଶୀ ନାହିଁ, ଆମେ କାରଣ ଲୋକ ଏଇନା କରୋନା କଟକଣା ଟାଇମ୍ରେ ଲୋକ ଖାଇବାକୁ ପାଉନାହାନ୍ତି, କିଛି ପାଉନାହାନ୍ତି।
ଉପରକୁ ନାଇଁ।
ଆମେ କମ୍ ପ୍ରାଇସ୍ରେ ଆମେ 200 ଟଙ୍କା ଲାଭ ରଖିକି ଆମେ ଦେଇପାରିବୁ ଜିନିଷ, ଯେହେତୁ ଗୋଟେ ଗରିବ ଲୋକଟେ ବି ଯେମିତି ବସେଇ ପାରିବ, ତାଙ୍କ ପାଇଁ ବି ଜିନିଷ ଅଛି ଆଜ୍ଞା। 10 ଟଙ୍କା ଆଜ୍ଞା।
ଲୋକମାନଙ୍କ ଚାହିଦା ଏ ବର୍ଷ କେମିତି ରହିଛି? ଲୋକମାନଙ୍କର ଚାହିଦା ଏ ବର୍ଷ କେମିତି ରହିଛି?
ଲୋକଙ୍କର ଚାହିଦା ତ ସାର୍ ଏ ବର୍ଷ ପ୍ରତିବର୍ଷ ଭଳିଆ, କିନ୍ତୁ ଆଉ ସେଭଳିଆ ଇଏ ନାହିଁ। ତଥାପି ତ ପ୍ରଭୁଙ୍କୁ ବସେଇବେ ଯେମିତି ହେଲେ। ଜଗନ୍ନାଥଙ୍କର ଯେମିତି ନୀତି ନିୟମ ହେଲା, ନିୟମ ଭିତରେ କୋଭିଡ଼ କଟକଣା ଭିତରେ ରହିକିରି ଯେମିତି ନିୟମ ପାଳନ କରିକି ଯେମିତି ରହିଲେ, ଯେମିତି ପ୍ରଭୁଙ୍କର ଯେମିତି କାମ ହେଲା, ଇଏ ବି ସେମିତି ଗାଇଡ଼ଲାଇନ୍ ଅନୁସାରେ କାମ ହେବ।
କଲିକତାରୁ ଆସୁଥିବା ଛାଞ୍ଚ ମୂର୍ତ୍ତି ମଧ୍ୟ ସ୍ଥାନୀୟ କାରିଗରଙ୍କ ବେପାର। ସହରର କିଛି ପୂଜା ମଣ୍ଡପ କଟକଣାକୁ ମାନି ସେମାନଙ୍କ ମୂର୍ତ୍ତିକୁ 4 ଫୁଟ ଉଚ୍ଚତା ଭିତରେ ସୀମିତ ରଖିଥିବା ବେଳେ ମୂର୍ତ୍ତିର ଉଚ୍ଚତା 2 ଇଞ୍ଚ ବଢିଗଲେ କଣ କରୋନା ମାଡ଼ି ଆସିବ କି ବୋଲି ପ୍ରଶ୍ନ ଉଠାଇ ପରମ୍ପରାକୁ ରକ୍ଷା କରିବା ପାଇଁ ଲାଗି ପଡ଼ିଥିବା ପୂଜା କମିଟି ପ୍ରତ୍ୟକ୍ଷ ଭାବେ ପ୍ରଶାସନକୁ ଚ୍ୟାଲେଞ୍ଜ ଦେଇଥିବା ପରିଲକ୍ଷିତ ମଧ୍ୟ ହୋଇଛି। ଯଦି ମୂର୍ତ୍ତିକୁ ଛୋଟ କରାଯିବା ଠିକ୍, ତେବେ ଆମେ କାହିଁକି କରିବୁ, ପ୍ରଶାସନିକ ଅଧିକାରୀ ଆସି ମୂର୍ତ୍ତି କାଟି ଦିଅନ୍ତୁ ବୋଲି ସେମାନେ ପାଲଟା ତର୍କ କରିଛନ୍ତି। ଗଣେଶ ପୂଜାରେ ନୂଆ ପୋଷାକ କିଣିବା ପାଇଁ ସହରର ଲୁଗା ଓ ପୋଷାକ ଦୋକାନ ଏବଂ ମଲ୍ ମାନଙ୍କରେ ଗ୍ରାହକମାନଙ୍କର ଭିଡ଼ ପରିଲକ୍ଷିତ ହେଉଛି। କେତେକ ମଲ୍ ସମ୍ମୁଖରେ ଗ୍ରାହକମାନେ ଅବ୍ୟବସ୍ଥିତ ଭାବେ ସେମାନଙ୍କର ଗାଡ଼ି ରଖିଦେଇ ଚାଲିଯାଉଥିବା କାରଣରୁ ସନ୍ଧ୍ୟା ସମୟରେ ବଡ଼ଦାଣ୍ଡର କିଛି ଅଂଶରେ ଟ୍ରାଫିକ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ମଧ୍ୟ ନଜରକୁ ଆସିଛି। ମୋଟ ଉପରେ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ଚଳିତ ବର୍ଷ ସାଜସଜ୍ଜା ଓ ମନୋରଞ୍ଜନ କାର୍ଯ୍ୟକ୍ରମର ଅଭାବ କାରଣରୁ ନିତାନ୍ତ ଫିକା ପଡ଼ିବାର ଆଶଙ୍କା କରାଯାଉଛି।